ଏତେ କଷ୍ଟ କଲା ପରେ ବି ଆମକୁ ଏତେ ଦୁଃଖ ମିଳିବ ଆମେ ଜାଣିନଥିଲୁ। ଆଜି ହଜବେଣ୍ଡଙ୍କର ଆଉ ମୋର ବହୁତ ଦୁଃଖ ମନ। ଆଉ କ'ଣ ପାଇଁ ଦୁଃଖ ଆଉ କେତେ କଷ୍ଟ ହେଇଛି, କ'ଣ ପାଇଁ କଷ୍ଟ ହେଇଛି, ଏମିତି ହେଲେ ତ ସମସ୍ତଙ୍କୁ କଷ୍ଟ ହେବ। ତ କ'ଣ ହେଇଛି ଜାଣନ୍ତୁ ଭିଡ଼ିଓରେ, ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ସ୍ୱାଗତ କରୁଛି ନମିତା କିଚେନ୍ ଗାର୍ଡ଼େନ୍ ଆଣ୍ଡ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି କ'ଣ ହେଇଛି ଆମର ଅସୁବିଧା ଆପଣମାନେ ଜାଣିପାରିବେ। ତ କେତେ କଷ୍ଟରେ ଆମେ ଯେତେବେଳେ କୌଣସି ଗଛ ଲଗେଇଥାନ୍ତି, ଛୋଟରୁ ବଡ଼ କରିଥାନ୍ତି, ତ କେତେ କଷ୍ଟ ତା ଦେହରେ ଲାଗିଥାଏ। ଯେମିତି ସମୟ ଅନୁସାରେ ପାଣି ଦେବା, ଯେହେତୁ ଏବେ ଖରାଦିନ ଲାଗି ଚାଲିଲାଣି, ତ ଖରାଦିନରେ ବହୁତ ଟାଇମିଂ ଅନୁସାରେ ପାଣି ଦେବାକୁ ହେଉଛି, ଯେମିତିକି ଦିନରେ 2-3 ଓଳି। ଆଉ ତା ସହିତ ଉପର ବ୍ରାଞ୍ଚରେ ବି ସ୍ପ୍ରେ କରିବାକୁ ପଡ଼ୁଛି। କିନ୍ତୁ ହେଉଛି ଏତେ କଷ୍ଟ କଲା ପରେ ବି ମଧ୍ୟ ଆମର ବହୁତ ସାରା କ୍ଷତି ହେଇଗଲା। ଖରାଦିନରେ ସାର କିଛି ତ ପ୍ରୟୋଗ ହେଉନି, କାହିଁକିନା ଖରାଦିନରେ ଡ୍ୟାମେଜ୍ ହେଇଯିବ ଚେର ଗୁଡ଼ିକ। ସେଥିପାଇଁ ବିନା ସାର ବିନା ହରମୋନ୍ରେ ଆମେ ଅର୍ଗାନିକ୍ ଭାବରେ ଚାଷ କରୁଛୁ ପରିବା ଚାଷ। କେବଳ ଫୁଲ ଗଛରେ ମୋର କିଛିଟା ସାର ପ୍ରୟୋଗ କରେ, ନହେଲେ ଆଉ କୌଣସି ଗଛରେ ମୁଁ ପ୍ରୟୋଗ କରେନି ପରିବା ଗଛରେ, ଯେହେତୁ ମୋର ଛୋଟ ବେବି ଅଛି, ଆପଣମାନଙ୍କୁ ଆଗରୁ କହିଛି ମଧ୍ୟ। ତ କିନ୍ତୁ ହେଉଛି ବର୍ଷା ଏବେ ନଗଦ ଉପରେ କାଲି ହେଇଥିଲା, ପରଦିନ ବି ହେଇଥିଲା। ତ 2-3 ଦିନ ଯେଉଁ ଲଗାତାର ବର୍ଷା ହେଲା ରାତି ଓଳି, ତ ମୋର କେତେ କ୍ଷତି କରିଛି ଦେଖନ୍ତୁ। ଏତେ କଷ୍ଟ କଲା ପରେ ବି ମଧ୍ୟ ଯଦି 2-3 ଥର କି ଥରେ ବି ଯଦି ବର୍ଷା ହେଇଯାଉଛି ନା, ବିଲାତି ସବୁ ପଚି ଯାଇଛି। ତା ସହିତ ବାଇଗଣ ବି କିଛିଟା ହାଲକା ପଚି ଯାଇଛି। ତା ସହିତ ହେଉଛି ମୋର ଯେତିକି ମାନେ ଅର୍ଗାନିକ୍ ଭାବରେ ଶାଗ, ଧନିଆ ପତ୍ର ଏସବୁ। ଧନିଆ ତ ମୋର 12 ମାସ ହେଉଥିଲା ଶୀତ ଦିନରୁ ଏ ଗଛ ଗୁଡ଼ାକ, କିନ୍ତୁ ଶୀତ ଦିନରୁ ଲଗେଇଥିଲି, ବହୁତ ବଢ଼ିଆ ଧନିଆ ବି ମୁଁ ଖାଇଛି। ଧନିଆ ପତ୍ର ବହୁତ ବାସ୍ନା ଧନିଆ ପତ୍ର। ଭାବିଥିଲି ତାକୁ ହେଉଛି 12 ମାସ କରିବା ପାଇଁ। 12 ମାସ ତ ଆମେ ଚାହିଁଲେ ସବୁକିଛି କରିପାରିବା, ଯେମିତି ଧନିଆ ପତ୍ରକୁ ବେଶୀ କରି 12 ମାସ ରଖିପାରିବା। ତ ତାକୁ ବି ମଧ୍ୟ 12 ମାସ ରଖିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ବର୍ଷାରେ ଦେଖନ୍ତୁ କେମିତି ହେଇଯାଇଛି। ତ ରାତି ଓଳି ବର୍ଷା ହେଉଛି ନା, ଜାଣି ହେଉନି। ନହେଲେ ମୁଁ ପୋଟ୍କୁ ସେଭ୍ କରିନେଇଥାନ୍ତି, ଯେମିତି ଜରି ଘୋଡ଼େଇ ଦେଇଥାନ୍ତି, ନହେଲେ ହେଉଛି ତାକୁ ମୋର ଛୋଟ ବଗିଚାକୁ, ନହେଲେ ଘର ମାନେ ଛାତ ପାହାଚକୁ ଟେକିକି ନେଇଯାଇଥାନ୍ତି ପୋଟ୍କୁ। ତ କିନ୍ତୁ ହେଉଛି ଯେହେତୁ ରାତିରେ ହେଲା ନା, ଆଉ ତାପରେ ଆଉ ଆସି ହେଲାନି ଏତେ ଅନ୍ଧାରରେ। ତାପରେ ବର୍ଷା ସଡ଼ନଲି ହେଲା, ତ କିଛି ଘଡ଼ଘଡ଼ି ନାହିଁ କି ବିଜୁଳି ନାହିଁ, ତ ସଡ଼ନଲି ହେଲା। ତ ସେଥିପାଇଁକା ଆଉ ଧନିଆ ପତ୍ର ଗଛକୁ ପୋଟ୍କୁ ଆଉ ଟ୍ରାନ୍ସଫର୍ କରିହେଲାନି କି କିଛି ଜରି ବି ଘୋଡ଼େଇ ହେଲାନି। ସେଥିପାଇଁ ବହୁତ କ୍ଷତି ହେଇଗଲା। ସେଥିପାଇଁ ବହୁତ ମନ ଦୁଃଖ ଆମର। ପଚିଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଯେତିକି ପାଚିଲା ବିଲାତି ପଚିଲା ମନ ଦୁଃଖ ନାହିଁ, କିନ୍ତୁ କଞ୍ଚା ବିଲାତି ଗୁଡ଼ା ବି ବହୁତ ସାରା ପଚି ଯାଇଛି। ଆଉ ଧନିଆ ପତ୍ର ଯେତିକି ଛୋଟ ବଗିଚାରେ ଲାଗିଥିଲା, ସେଗୁଡ଼ିକ ବି ମଧ୍ୟ ପଚି ଯାଇଛି ବହୁତ ସାରା, ମାଟିରେ ଦବିକିରି ପାଣି ଠୋପା ବାଜିକିରି। ତାପରେ ହେଉଛି ଯେତିକି ମୋ ଛାତ ଉପରେ ଲାଗିଥିଲା ବି ସେ ପଚିଯାଇଛି। ଶୀତ ଦିନରୁ ଆଜି ଯାଏ ଯେତିକି କେୟାରିଂ ନେଇଥିଲି, ଯେତିକି କଷ୍ଟ ନ ହେଇଥିଲା, ତ ଏବେ ହେଉଛି ଗୋଟିଏ ଦିନରେ ମୋତେ ବେଶୀ କରି କଷ୍ଟ ହେଇଗଲା। ଏସବୁ ପରିବାର ଅବସ୍ଥା ଦେଖିକି, ପରିବା ଯେଉଁ ପଚିଗଲା, ତା ସହିତ ଲଙ୍କା ଗୁଡ଼ା ବି ପଚିଯାଇଛି ଢେର ସାରା। ତ ଏସବୁ ଦେଖି ବେଶୀ କରି କଷ୍ଟ ହେଉଛି। ତ କେତେ ସାରା ଲଙ୍କା ଦେଖନ୍ତୁ ହେଇଥିଲା, ଗଛ ବି ପତ୍ର ମାନେ ଗଛ ଯେମିତି ସିଜିନ୍ ଅନୁସାରେ ଗଛର ହେଉଛି କେୟାରିଂ ନିଆ ହେଉଛି ନା, ତ ହେଉଛି ବର୍ଷା ଟୋପେ ହେଇଗଲା ପରେ ତା'ର ପତ୍ର ଧୀରେ ଧୀରେ ଉପର ବ୍ରାଞ୍ଚ ଗୁଡ଼ିକ ସବୁ ମୁଡ଼ିବା ଷ୍ଟାର୍ଟ କରିବ ବର୍ଷା ପାଣି ପାଇଁ। ତ ଏସବୁ ହେଉଛି ମାନେ ତା'ର କେୟାରିଂ ପୁଣି ଷ୍ଟେପ୍ ଅନୁସାରେ ନେବାକୁ ହେବ। ତ ବହୁତ କଷ୍ଟ ସେଥିପାଇଁକା ଲାଗୁଛି। ବିଲାତି ଆପଣଙ୍କୁ ଦେଖାଉଛି କେମିତି ଅବସ୍ଥା ହେଇଛି ଦେଖନ୍ତୁ। ପାଚିଲା ବିଲାତି ଯେତିକି ପଚିଗଲା କିଛି ଅସୁବିଧା ନାହିଁ, ମନ ଦୁଃଖ ନାହିଁ, କିନ୍ତୁ ଯେତିକି କଷି ଗୁଡ଼ାକ ସବୁ ବାହାରୁଛି ନୂଆ ନୂଆ, ସେଗୁଡ଼ାକ ବି ସବୁ ପଚିଯାଇଛି। ଆଉ ପତ୍ର ଗଛ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଡାଳ ଗୁଡ଼ିକ କଣି ସାହାଯ୍ୟରେ ତାକୁ ହେଉଛି ଇଏ କରିଥିଲି, ଟେକିଥିଲି, ସବୁ ଯାକ ପଚିଯାଇଛି ଦେଖନ୍ତୁ। ଏମିତି ହେଲେ ଆଉ ଚାଷ ମାନେ ପରିବା ଲଗାଇବାକୁ ଇଚ୍ଛା ହିଁ ହେବନି। ତ କ'ଣ କରିବା, ଠିକ୍ ଫଳିବା ସମୟରେ ଏମିତି ହେଲେ ମନ ତ କଷ୍ଟ ହେବ। ଆପଣମାନଙ୍କ ଯଦି ଏମିତି କ୍ଷତି ହେଉଥିବ, ଆପଣମାନଙ୍କୁ ବି ବହୁତ କଷ୍ଟ ହେଉଥିବ ନାଇଁକି? ତ ମୋତେ ବି ସେମିତି କଷ୍ଟ ହେଉଛି। ଫୁଲ ଗଛ ତ ହେଉଛି ସିଜିନ୍ ଅନୁସାରେ, ହଁ ତା'ର ଶୀତ ଦିନ ଗଲା, ହଁ କିଛିଟା ଗଛ ଡ୍ୟାମେଜ୍ ହେବ, ଆଉ କିଛିଟା 12 ମାସ ଯେତିକି ଆମେ ତାକୁ ସେଭ୍ କରି ରଖିପାରିବା। କିନ୍ତୁ ପରିବା ଏଇକ୍ଷିଣିକା ହେଉଛି, ଏସବୁ ପରିବା ହେଉଛି ଫଳିବା ସମୟ, ଫଳିବା ସମୟରେ ଯଦି ଡ୍ୟାମେଜ୍ ହେଇଯିବ କ'ଣ କରିବ, ମନ ତ ଦୁଃଖ ହେବ। ଯେତିକି ମୋର ଛାତ ଉପରେ ହେଇଥିଲା ସେସବୁ ବିଲାତି ଗଛ ଯେହେତୁ ମୋର ଡ୍ୟାମେଜ୍ ହେଇଯାଇଥିଲା ନା, ତ ସେଗୁଡ଼ିକ ପଚିଗଲା କି ନଷ୍ଟ ହେଲା କିଛି ଫରକ ପଡ଼େନି, କାହିଁକିନା ଯେହେତୁ ଗଛ ଗୁଡ଼ାକ ବହୁତ ସାରା ବିଲାତି ଦେଇଛି, ଆଉ ତା ସହିତ ଗଛଟା ବି ବହୁତ ପୁରୁଣା ହେଇଯାଇଥିଲା। କିନ୍ତୁ ଏଇ ଯେଉଁ ଛୋଟ ବଗିଚାରେ ଆଉ ଛୋଟ ଗାର୍ଡ଼େନରେ ଯେତିକି ଲଗେଇଥିଲି ନା, ତ ଏଇସବୁ ନୂଆ ଲଗେଇଥିଲି ନା, ତ ନୂଆଟା ଦେଖୁନାହାନ୍ତି କେମିତି ପଚିଯାଇଛି। ତ ଏମିତି ହେଲେ କଷ୍ଟ ହେବନି, କ'ଣ କରିବା? ତ ହଜବେଣ୍ଡ କହୁଛନ୍ତି ଏଥିରେ ଆଉ କିଛି କରିହେବନି, ଆଉ ଏସବୁ ଛିଡ଼େଇକି ଫିଙ୍ଗିଦେ, ନହେଲେ ଗଛ ଚାଲ ଉପାଡ଼ି ଦେବା। ତ କ'ଣ କରିବା ଦେଖିବା, ହଜବେଣ୍ଡକୁ ବୁଝେଇକି ରଖିବା। ଆଉ ବର୍ଷାରେ ଆଉ ଏସବୁ କିଛି ତ କରିହେବନି, ନହେଲେ ଦେଖିବା, ନହେଲେ ଜରି ଗୋଟେ ଟାଙ୍ଗିଦେବା। ଆଉ ତ ଆଜି ଯେହେତୁ ମୋର ବହୁତ ମନ ଦୁଃଖ, ଆଜି କିଛି ଟିପ୍ସ ଆପଣଙ୍କ ସହିତ ସେୟାର କରିପାରୁନି। ତ ଆଗକୁ ଆପଣଙ୍କ ସହିତ ବହୁତ ସାରା ଟିପ୍ସ ସେୟାର କରିବି। ତ ଆଜିର ଭିଡ଼ିଓଟି ଏଇଠି ରଖିଲି। ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆଉ ମୋର ଚ୍ୟାନେଲରେ ନୂଆ କରିଥିଲେ ନା, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଭିଡ଼ିଓଟିକୁ ମୁଁ କ'ଣ କହିବି ଆଉ, ମାନେ ମୋ ମନ ତ ଦୁଃଖ, କିଛି କହିପାରୁନି। ଆଳୁ ଗଛର ବି ଅବସ୍ଥା ଦେଖନ୍ତୁ, କିଛି କହିପାରୁନି। ତ ଏଇଠି ରଖିଲି, ମୁଁ ଆଉ କିଛି କହିପାରିବିନି। ମୋ ମନ ବହୁତ ଦୁଃଖ, ଦୁଃଖରେ ବି ମାନେ ହସିବାକୁ ପଡ଼ୁଛି ଖାଲି ବାଧ୍ୟରେ ଆପଣମାନଙ୍କ ଭଲ ପାଇବା ପାଇଁ। ତ ଦେଖିବା କ'ଣ ହେଉଛି ଆଗକୁ। ଆଗକୁ ହେଉଛି କାକୁଡ଼ି ମଞ୍ଜି ସବୁ ପକାଇଥିଲି, ସେଗୁଡ଼ା ବି ଢେର ସାରା ଡ୍ୟାମେଜ୍ ହେଇଯାଇଛି। କିଛିଟା ଉଠିଛି, କିଛିଟା ଡ୍ୟାମେଜ୍ ହେଇଯାଇଛି। ତ ଆଗକୁ ଆପଣମାନଙ୍କ ପାଇଁ ଟିପ୍ସ ଆଣିବି। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓ ସହିତ, ଆଉ କିଛି ସୁନ୍ଦର ଟିପ୍ସ ସହିତ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯୋଡ଼ି ରହିବେ। Bye bye.